ଜମନକିରା ବ୍ଲକ ଗୁଣ୍ଡୁରୁଚୁଆଁ ପଞ୍ଚାୟତକୁ ବିଧାୟକଙ୍କ ଗସ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୁଣ୍ଡୁରୁଚୁଆଁ ପଞ୍ଚାୟତକୁ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ଗସ୍ତ ହୋଇଯାଇଛି। ଗୁଣ୍ଡୁରୁଚୁଆଁ ପଞ୍ଚାୟତର ଆମ୍ବକଟା ଗାଁକୁ ଆସି ଏକ ଯାତ୍ରା ମଣ୍ଡପର ଭୂମି ପୂଜନ କରି ଗ୍ରାମବାସୀଙ୍କ ସହ ଗ୍ରାମର ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ହଁ, ଏଠାନେ ଆମର ଗୁଣ୍ଡୁଚୁଆଁରେ ଆମର ବିଧାୟକ ପାଣ୍ଠିରୁ ଦିଆହେଇଥିଲା କି ଆମର ଇ ବନପାଲି ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟରର ଆମେ ସବୁ ଉଦ୍ଘାଟନ କଲୁ। ଆଉ ଗୋଟେ ଆମର ଆମକଟାରେ ଯାତ୍ରା ମଣ୍ଡପର ଗୋଟେ ଭୂମି ପୂଜନ କରୁଛୁ। ଲୋକଙ୍କର ଆବଶ୍ୟକତା ଥିଲା, ସେ ଦୃଷ୍ଟିରୁ ଆମେ କିଛି ଆର୍ଥିକ ସାହାଯ୍ୟ ଦିଆଯାଇଛି MLA ଲାଡ଼ରୁ। ସେଠାନେ ନିଶ୍ଚିତ ଭାବରେ ଲୋକଙ୍କର କାମରେ ଲାଗ୍ବା ବୋଲିକରି ମୁଁ ଆଶା ବିଶ୍ୱାସ କରୁଛି।
ଆଚ୍ଛା, ଆଉ କାଣା କହିବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ଆଉ କିଛି ନାହିଁ, ସମସ୍ତଙ୍କୁ ଆମେ ଏବେ ବହୁତ ଗତକାଲି ଠାରୁ ଆମେ 15 ତାରିଖ ଦିନ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ହେଲ୍ଥ କାର୍ଡ଼ ଯେନ୍ ମହିଳାମାନଙ୍କର ଲାଗି ଯେନ୍ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ପରିବାରର ଯେନ୍ ପାଇବେ, ତାଙ୍କର ସ୍ୱାସ୍ଥ୍ୟ ସେବା ଲାଗି ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଉଛି। ଗତକାଲି ଠାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା କାଲିଠାରୁ ଶୁଭାରମ୍ଭ କରିଛନ୍। ବହୁତ ଶୀଘ୍ର ଆମେ ଆମର ଅଞ୍ଚଳରେ ବାଟମୁ, ଯେନ୍ଟାକି ସେପ୍ଟେମ୍ବର 1 ତାରିଖରୁ କାମରେ ଲାଗ୍ବା ତାଙ୍କର ପରିବାର।
ଗ୍ରାମବାସୀମାନେ ମଧ୍ୟ ଗ୍ରାମର ସମସ୍ୟା ବିଷୟରେ ବିଧାୟକଙ୍କୁ ଅବଗତ କରିଥିଲେ। ପରେ ଆମ୍ବକଟାରୁ ଗୁଣ୍ଡୁରୁଚୁଆଁ ପଞ୍ଚାୟତର ବନ୍ଧପାଲି ଗ୍ରାମକୁ ଆସି ଏକ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଥିଲେ ଓ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜମନକିରା ବ୍ଲକ ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ନାୟକ, ମହିଳା ମୋର୍ଚ୍ଚାର ସଭାପତି ପ୍ରମିଳା ପଟେଲ, ସୁଦୀପ୍ତ ଦେବ, ବୁବୁନ ପଟେଲ, ପ୍ରୀତିଶ ପଟେଲ, ଅଶୋକ ପଟେଲ ପ୍ରମୁଖ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆମକଟାକେ ଗଲେ, ଆମକଟାନେ ଯାତ୍ରା ମଣ୍ଡପ ଭୂମି ପୂଜନ କଲେ ଆଉ ଗୁଣ୍ଡୁଚା ପଞ୍ଚାୟତର ବନପାଲି ଗ୍ରାମନେ ଇଏ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କଲେ।
ସମ୍ବଲପୁର ବ୍ୟୁରୋ ଚିଫ୍ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।